ସୁଇସାଇଡ୍ ନୋଟିସ୍ ଲେଖିଦେଇକି ଯାଇଛି ଯେ ଯିଏ ବି ପାଉଛନ୍ତି ଆପଣ ତାକୁ ହିନ୍ଦୁ କରି ରଖିବେ। ମୁଁ କିନ୍ତୁ ମୁସଲମାନ ଥିଲି, କେମିତି ରଖିବି? ସେଇଠି ମୋ ରିଆକ୍ସନ୍ ଆସୁଛି। ସେତେବେଳେ ଦେଇ ଦେଇ ଯାଉ ଛୁଆଟାକୁ, ନା ନା, ଏ ହିନ୍ଦୁ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ମୁଁ ମୁସଲମାନ ଅଛି, ମୋ ଧର୍ମ ଅଲଗା, ନୀତି ନିୟମ ପରମ୍ପରା ଅଲଗା। ଗୋଟାଏ ଘରେ ହିନ୍ଦୁ ଆଉ ମୁସଲମାନ ରହିବା ଅସମ୍ଭବ। ଆଲ୍ଲାଙ୍କ ନମାଜ ପାଠ, ଜଗନ୍ନାଥଙ୍କ ପୂଜା ଏକାଠି ଅସମ୍ଭବ। ଏଇ ବଚ୍ଚାଟାକୁ ଘରକୁ ନେଲେ ମୋ ବିବି ରେଜିଆ ହିନ୍ଦୁ ବଚ୍ଚା ବୋଲି କେବେ ବି ଗ୍ରହଣ କରିବନି। ସବୁବେଳେ ଖାଲି ଝଗଡ଼ା ହବ। ଛୋଟିଆ ମକାନଟା ମୋର ଅଶାନ୍ତି ନିଆଁରେ ଜଲକର ରାଖ ହେଇଯିବ, ରାଖ ହେଇଯିବି ମୁଁ। ନା ନା, ହେ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି, ପାରିବିନି, ମୁଁ ପାରିବିନି। ସେଇଠି ସେ ପିଲାଟାକୁ ଥୋଇ ଦେଇକି ମୁଁ ଯାଉଛି। ବଟ୍ ହଠାତ୍ ସେତିକିବେଳକୁ ପୁଣି ଥରେ ଅସମୟରେ ନମାଜ ପାଠ ଆସିଛି। ତ ସେଇଠି ମୋ ମାଇଣ୍ଡକୁ ପୁଣି ରିକଲ୍ ଆସୁଛି, ଅସମୟରେ ନମାଜ ପାଠ, ତାମାନେ ଆଲ୍ଲାହ କ'ଣ ଚାହୁଁଛନ୍ତି? ନାହିଁ ନାହିଁ, ଏ ନିଷ୍ପାପ ଶିଶୁଟାକୁ ଏମିତି ଅସହାୟ ଭାବରେ ମରିବାକୁ ଛାଡ଼ି ଦେଇପାରିବିନି। କାରଣ ମାନବ ସେବା ହିଁ ଆଲ୍ଲାଙ୍କ ସେବା। ମୋ ବିବି ରେଜିଆ ମୋତେ ଯେତେ ବାଧା ଦେଲେ ବି ଏଇ ବଚ୍ଚାଟାକୁ ତା ଧର୍ମରେ ରଖିବି। ଆଜିଠାରୁ ଉଭୟ ଜଗନ୍ନାଥ ଆଉ ଆଲ୍ଲାହ ମୋରି ଘରେ ରହିବେ। ଏଇ ବଚ୍ଚା ପାଇଁ ଆଲ୍ଲାଙ୍କ ନାଁ ସହିତ ଯୋଡ଼ି ହେଇଯିବ ଜଗନ୍ନାଥଙ୍କ ନାଁ। ଆରେ ଏ ବଚ୍ଚା, ତୁ ଲାୱାରିସ ରହିବୁନି, ତୋ ପରିଚୟ ବଦଳିଯିବ। ହିନ୍ଦୁ ବଚ୍ଚା ହିଁ ମୁସଲମାନ ବାପର ବେଟା ହବ। ଆଉ ଆଜିଠୁ ତୋ ନାଁ ସହିତ ମୋ ନାଁକୁ ଦେଲି ମୁଁ ଯୋଡ଼ି। ଏଇଟା ଟାଇଟଲ ଥିଲା ଆମର, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଆଉ ସେଇ ଗୀତରେ ମୁଁ କ୍ୟାରେକ୍ଟର ଫାଦର କରୁଥିଲି। ଆଉ ବେଷ୍ଟ କ୍ୟାରେକ୍ଟର ଗତ ବର୍ଷ ପାଇଥିଲି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ। ଆଉ ଏ ବର୍ଷ ମୁଁ ସୀତାର ଜଳୁଛି ଚିତା, ସେଇ ନାଟକରେ ମଧ୍ୟ ବେଷ୍ଟ କ୍ୟାରେକ୍ଟର ପାଇଛି। ଆଉ
ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ ଏମିତି କୁସୁମିତ କରନ୍ତୁ ଆଉ ସବୁବେଳେ ଆପଣ ଏମିତି ଓଡ଼ିଶାର ସମସ୍ତଙ୍କ ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଏଣ୍ଟରଟେନ୍।